ଓଁ ନମୋ ଭଗବତେ ବାସୁଦେବାୟ। ପରଧନ ପର ନାରୀ ଯେଉଁମାନେ ଲୋଭ କରନ୍ତି, ସେମାନେ କୁମ୍ଭୀପାକ ନର୍କରେ ହିଁ ବାସ ପଡ଼ିଥାନ୍ତି। ତେଣୁ ଆଜି ଚୈତନ୍ୟ ସୁମନକୁ କହୁଛନ୍ତି, ହେ ସୁମନ, ଏ ମଣିଷ ଜାଣି ଶୁଣିକି ଯେଉଁ ଭୁଲ କରେ, ଜାଣି ଶୁଣିକି ଭୁଲ କଲେ ତାକୁ କେହି ବି ରକ୍ଷା କରିପାରନ୍ତିନି। ଯେଉଁମାନେ ଅଜାଣତରେ ଭୁଲ କରିଛନ୍ତି ସେମାନଙ୍କୁ ହୁଏତ ପ୍ରଭୁ କ୍ଷମା ଦେଇପାରନ୍ତି, କିନ୍ତୁ ଯେଉଁମାନେ ଜାଣି ଶୁଣିକି ଭୁଲ କରନ୍ତି ସେମାନଙ୍କୁ ପ୍ରଭୁ କଦାପି କ୍ଷମା କରିନଥାନ୍ତି। ଆଉ କ'ଣ କହୁଛନ୍ତି ଚୈତନ୍ୟ? କେହି ପରଲୋକ ଶିରି ନ ଦେଖେ ନୟନେ, ନିଜର ସୁଖ ସ୍ୱାଚ୍ଛନ୍ଦ ଭାବେ ସବୁଦିନେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ମନେ କାଠାରେ କେହି ହିଂସା ଭାବ ବହି, କାହାର ଘରେ କେ ଦିଏ ଅନଳ ଲଗାଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କେହି ମତ ଗର୍ବେ ପୁଣି ପାପକୁ ନ ମଣି, ତୃଷାରେ ଗରୁଏ ପିଉ ଥିଲେ ଯାଇ ପାଣି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯେଉଁମାନେ ପରଲୋକର ସିରି ଦେଖିପାରନ୍ତିନି, ଆରେ ତାର ଏତେ ବଡ଼ ଘର, ତାର ଏତେ ଧନ, ଏତେ ସମ୍ପତ୍ତି, ତେଣୁ ତାର ଏତେ ସମ୍ପତ୍ତି ଏସବୁ ଆସିଲା କେଉଁଠୁ? ଆହା, ମୋର କ'ଣ ଏତେ ସମ୍ପତ୍ତି ହେଇନଥାନ୍ତା? ମୋର ଏମିତିଆ ଯଦି ଗୋଟେ ଘର ହେଇଥାନ୍ତା ନା, କେଡ଼େ ସୁନ୍ଦର ହେଇଥାନ୍ତା। ଆମର ମଧ୍ୟ ଘର ହେବ। ଭଗବାନ ଆମମାନଙ୍କୁ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି। ଆମର ଯେତିକି ଜ୍ଞାନ, ସିଏ ଯିଏ ଘର କରିଛି, ଯିଏ ବିରାଟ ବଡ଼ ଅଟ୍ଟାଳିକା ଆଜି କରିଛି, ତାର ମଧ୍ୟ ସେତିକି ଜ୍ଞାନ। ତାର ଯେଉଁ ଦୁଇ ହାତ ପ୍ରଭୁ ଦେଇଛନ୍ତି, ଆମକୁ ମଧ୍ୟ ସେଇ ଦୁଇ ହାତ ଦେଇଛନ୍ତି। ତାକୁ ଯେଉଁ ଦୁଇ ଗୋଡ଼ ଦେଇଛନ୍ତି, ଆମକୁ ମଧ୍ୟ ସେଇ ଦୁଇ ଗୋଡ଼ ଦେଇଛନ୍ତି। ତାକୁ ଯାହା ଦେଇଛନ୍ତି ଆମକୁ ସେଇଆ ଦେଇଛନ୍ତି। ତାକୁ ଯେଉଁ ଜ୍ଞାନ ଦେଇଛନ୍ତି, ଆମକୁ ମଧ୍ୟ ସେଇ ଜ୍ଞାନ ଦେଇଛନ୍ତି। ହେଲେ କେଉଁ ଜ୍ଞାନ ବଳରେ ସିଏ ଆଜି ଏତେ ବାଟରେ ପହଞ୍ଚିଲା, ଆମେ ସେ କଥାକୁ ଚିନ୍ତା କଲେନି। ଆମେ ଚିନ୍ତା କଲେ ଯେ ସିଏ କେମିତି ଏତେ ବଡ଼ ଲୋକଟେ ହେଇପାରିଲା, ମୁଁ ସେତେ ବଡ଼ ଲୋକଟେ ହେଇପାରନ୍ତିନି, ମୁଁ କେମିତି ସେତେ ବଡ଼ ଲୋକ ହେବି। ଏ କଥା ଚିନ୍ତା କରିବା ଦରକାର ଯେ ମୁଁ ତା ଭଳି କେମିତି ହେଇପାରିବି ନା। କିନ୍ତୁ ଏ ଲୋକ ସେ କଥା ଚିନ୍ତା କରେନି। ଯଦି ସିଏ ଏତେ ବଡ଼ ଲୋକଟେ ହେଇଛି, ତାହେଲେ ତାକୁ ମୋତେ ଗରିବ କରିବାକୁ ପଡ଼ିବ, ତାକୁ କୌଣସି ନା କୌଣସି ବାଟରେ ଫସେଇବାକୁ ପଡ଼ିବ, ତାକୁ ତଳକୁ ଖସେଇବାକୁ ପଡ଼ିବ। ଆମ ଭିତରେ ଏ କୁଚିନ୍ତାଧାରା ଆସେ। ହେଲେ ସିଏ କେତେ କଷ୍ଟ କରିଛି ତା ଜୀବନରେ, ସେ କି କଷ୍ଟ କରିଛି, କି ପୂର୍ବଜନ୍ମରେ କି ଭଲ କାର୍ଯ୍ୟ କରିଛି, ସେ ଆଜି ଏତେ ବଡ଼ ଘରଟିଏ ଜନ୍ମ ନେଇଛି, ଏତେ ବଡ଼ ଘରଟିଏ ଜନ୍ମ ନେଇଛି, ଏତେ ବଡ଼ ଧନୀ ବ୍ୟକ୍ତିଟିଏ ହେଇପାରିଛି। ନିଶ୍ଚିତ ତା ଉପରେ ପ୍ରଭୁଙ୍କର କୃପା ଅଛି ବୋଲି ସେ ଏତେ ବଡ଼ଟେ ହେଇଛି। ତେଣୁ ସେ କଥାକୁ ଆମେ ଚିନ୍ତା କରନ୍ତିନି। ଆମେ ତାକୁ କ'ଣ କରନ୍ତି ନା ତଳକୁ ଖସେଇବା ପାଇଁ ଚିନ୍ତା କରନ୍ତି। ଆମେ ସେଇଠି କ'ଣ ଚିନ୍ତା କରିବା ଦରକାର ନା, ସିଏ ଯେମିତି ଏତେ ବଡ଼ ଘରଟିଏ କେମିତି କଲା ନା, ତାର ତ ହାତ ଅଛି, ଗୋଡ଼ ଅଛି, ତାର ଯେମିତି ହାତ ଅଛି ମୋର ସେମିତି ହାତ ଅଛି, ତାର ଯେମିତି ଗୋଡ଼ ଅଛି ମୋର ସେମିତି ଗୋଡ଼ ଅଛି, ତାର ଯେମିତି ଜ୍ଞାନ ଅଛି ମୋର ସେମିତି ଜ୍ଞାନ ଅଛି। ତେଣୁ ସିଏ କରିପାରିଲା, ମୁଁ କାହିଁକି ନ କରିପାରିବି? ନା ମୋତେ କିଛି ଆୟତ୍ତ କରିବାକୁ ପଡ଼ିବ, କିଛି ଗୁଣ ଆୟତ୍ତ କରିବାକୁ ପଡ଼ିବ, ତେଣୁ ଯାହାକୁ ମୁଁ ତା ଭଳିଆ ହେଇପାରିବି। ଯଦି ଏ ଉଦ୍ଦେଶ୍ୟ ରଖିବା ଦରକାର, କିନ୍ତୁ ଆମେ ସେମିତି କରନ୍ତିନି, ତାକୁ ତଳକୁ ଖସେଇବାକୁ ଚିନ୍ତା କରନ୍ତି। ମନେ କାଠାରେ କେହି ହିଂସା ଭାବ ବହି, କାହାର ଘରେ କେ ଦିଏ ଅନଳ ଲଗାଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ନାଥ।
ତେଣୁ ଚିନ୍ତା କରେ କ'ଣ କରିବି। ସବୁବେଳେ ତା ଯିବା ଆସିବା ବେଳେ ଯେତେବେଳେ ତା ଘରକୁ ଦେଖୁଥିବ, ସେତେବେଳେ ଚିନ୍ତା କରିବା, କେତେ ସୁଖରେ ସେ ରହିଛି, ଗଜଦନ୍ତ ପଲଙ୍କରେ ଶୋଉଛି, ଆହା ଏସି ଭିତରେ ରହୁଛି। ତେଣୁ ଯେତେବେଳେ ଯାଉଥିବ ଆସୁଥିବ ତା ମନ ଦୁଃଖ ହେଉଥିବ, ମନ କଷ୍ଟ ହେଉଥିବ। ତେଣୁ ସିଏ କ'ଣ କରିବ, ନିଜେ କେମିତି ସେମିତି ହେବା କଥା ଚିନ୍ତା ନ କରି ଚିନ୍ତା କରିବ ମୁଁ କେମିତି ତା ଘରେ ନିଆଁ ଲଗେଇଦେବି, ଯାଉଛି ତା ଘରେ ନିଆଁ ଲଗେଇଦେବି, ତାକୁ ପୋଡ଼ିଦେବି। ତେଣୁ ସେ ଏକଥା ଚିନ୍ତା କରି ସେ କ'ଣ କରେ ନା ତା ଘରେ ନିଆଁ ଲଗେଇଦିଏ। ଲୁଚି ଲୁଚିକି ଯାଇ ତା ଘରେ ନିଆଁ କେତେବେଳେ ଲଗେଇ ଦେଇଥିବ। ତା ଘର ବର୍ବାଦ କରିବା ପାଇଁ ତାଙ୍କ ଭାଇରେ ଭାଇରେ ଯଦି ଥିବେ ତାହେଲେ ସେମାନଙ୍କ ସହିତ ଝଗଡ଼ା କେମିତି ଝଗଡ଼ା ହେବ ତାର ବ୍ୟବସ୍ଥା ସେ କରିଦେବ। ତେଣୁ ସେଭଳି ଲୋକ ଜନ୍ମ ଜନ୍ମରେ ଜନ୍ମ ଜନ୍ମରେ କେବଳ ଦୁଃଖୀ ହେଇଥାନ୍ତି, କେବେ ସେ ସୁଖ ତାଙ୍କ ଭାଗ୍ୟରେ ନଥାଏ, ସୁଖ ତାଙ୍କ ଭାଗ୍ୟରେ ନଥାଏ। କେବଳ ଏ ପରକୁ ଦେଖି, ପରର ଏ ସୁଖକୁ ଦେଖି କେବଳ ଆଖିରୁ ଲୁହ ଢାଳୁଥାନ୍ତି। ତେଣୁ ଆହୁରି କେତେ ଅଛନ୍ତି, ଯେତେବେଳେ ତୃଷାର୍ତ୍ତ ହେଇକି ଜଣେ ଗୋରୁଟିଏ ଆସୁଥିବ ପାଣି ପିଇବା ପାଇଁ, ଦଳ ଦଳ ହେଇକି ଗୋରୁମାନେ ଆସୁଥିବେ ପାଣି ପିଇବା, ସେମାନଙ୍କୁ ଗୋଡ଼େଇକି ବିଦା କରିଦେବ। ଯେଉଁମାନେ ତୃଷାର୍ତ୍ତ ହେଇ, ଆଜି ଗୋଟିଏ ପଶୁ ତା ପାଖରେ ଜ୍ଞାନ ନାହିଁ, ତା ପାଖରେ କହିବାର କଥା ଶକ୍ତି ନାହିଁ, ପ୍ରଭୁ ଦେଇନାହାନ୍ତି ସେ ଶକ୍ତି, କଥା କହିବାର ଶକ୍ତି। ତେଣୁ ସିଏ ତ ଯେତେବେଳେ ତାକୁ ଶୋଷ ହୁଏ ସେତେବେଳେ ସେ ପାଣି ପିଇବାକୁ ଆସେ, କିନ୍ତୁ ସେଇ ସମୟରେ ତାକୁ ଯିଏ ଘଉଡ଼େଇ ଦିଏ, ତାକୁ ଗୋଡ଼େଇ ଦିଏ, ତୃଷାର୍ତ୍ତ ହେଇ ବିକଳରେ ଛଟପଟ ହେଉଥାଏ, ଆଉ କେବଳ ତାରି କଥା ଚିନ୍ତା କରୁଥାଏ, କେଡ଼େ ବଡ଼ ଅଜ୍ଞାନୀଟା, ମୋତେ ଶୋଷ ହେଉଛି ହେଲେ ମୋତେ ପାଣି ମୁନ୍ଦେ ପିଇବାକୁ ଦେଲାନି। ତେଣୁ ସେ ସେତେବେଳେ ତା ଆଖିରୁ ଲୁହଟା ଝରେ, ଆଉ ସେ ଲୁହଟା କେବଳ ତାରି ଉପରେ ହିଁ ପଡ଼େ। ତାର ପାତକ କେହୁ ଅନ୍ତ କରିପାରି, ମୁଁ କିସ କହିବି ଜାଣେ ଜନ୍ତୁ ଅଧିକାରୀ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯେ ବଣ ଲୋକର ଦ୍ୱାରେ ଅତିଥି ପ୍ରବେଶ, ନ ଦେଇ ନ କହେ ଯାଏ ହୋଇ ସେ ନିରାଶ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କେଉଁ ଲୋକ ଆଶା ଦେଇ ନିରାଶ କରଇ, ଆଜିକାଲି କହି ତାକୁ ବହୁତ ଭଣ୍ଡଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଜଣେ ଅତିଥି ଯେତେବେଳେ ଯାଇ ତା ଦ୍ୱାରେ ପହଞ୍ଚିଯାଏ, ସେତେବେଳେ ସିଏ କ'ଣ କରେ, ଅତିଥିକି କହେ ତମେ ଏଇଠି ଅପେକ୍ଷା କର, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ଯାଉଛି ତମ ପାଇଁ କିଛି ଖାଇବାକୁ ଆଣିବି। ସିଏ ଆନନ୍ଦ ହେଇଯାଏ, ଯାହା ହଉ ବହୁତ ଜୋରେ ଭୋକ ହେଲାଣି, ମୁଁ ଯାଉଛି, ସେ ତ ମୋତେ ଅଟକେଇ ଦେଇ ଯାଇଛନ୍ତି, ଘରର କର୍ତ୍ତା ମୋତେ ଅଟକେଇ ଦେଇ ଯାଇଛନ୍ତି, ମୁଁ ଏଇଠି ବସିବି, କିଛି ସମୟ ବସିଲା ପରେ ମୋ ପାଇଁ ଖାଦ୍ୟ ଆସିବ, ମୁଁ ଆରାମସେ ଖାଇବି। ଆଉ ସେ ସେଇଠି ବସିକି ରହେ, ତାର ଆଶା ହେଉଥାଏ ଯେ କେତେବେଳେ ତା ପାଇଁ ଖାଦ୍ୟ ଆସିବ ସେ ଖାଇବ। ତେଣୁ ବସି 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 ଖାଲି ଚାହୁଁଥିବ କେତେବେଳେ ସେ ଘରର କର୍ତ୍ତା ଆସିବେ। କିନ୍ତୁ ଯେତେବେଳେ ଘରର କର୍ତ୍ତା କ'ଣ କରିବେ, ଅତିଥିକି ସିନା ଏଠି ବସେଇ ଦେଇଗଲେ, ହେଲେ ସେ ଘରକୁ ଯିବେ, ଘର ଭିତରେ ଆରାମସେ ଖାଇବେ, ଖାଇସାରିବା ପରେ ତାଙ୍କର ସହ ପରିବାର ସବୁ ଖାଇସାରିବେ, ତାପରେ ସିଏ ଆଉ ତାଙ୍କର କଥା ମନେ ନଥିବ, ସଙ୍ଗେ ସଙ୍ଗେ ଯାଇ ଶୋଇପଡ଼ିବେ। ଅତିଥି ଜଣକ ବସି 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 ଯେତେବେଳେ ଦେଖିବେ ଆଉ କେହି ଆସିଲେନି, ସମୟ ଗଡ଼ିଗଲାଣି, ସେମାନେ ବୋଧହୁଏ ଖାଇ ପିଇକି ଶୋଇଲେଣି, ସେତେବେଳେ ଅତିଥି ଜଣକ ନିରାଶ ହେଇକି ଫେରି ଆସିବେ। ଯେତେବେଳେ କେହି ସେ ଘରୁ ନ ଆସିବେ, ସେତେବେଳେ ନିରାଶ ହେଇକି ଫେରି ଆସିବେ। ଚିନ୍ତା କରନ୍ତୁ, ସେତେବେଳେ ତାର ଆଖିର ଲୁହ, ସେ ଲୁହଟା କାହା ଉପରେ ପଡ଼ିବ? ଆମେ କାହାକୁ ଦେଇପାରିବାନି, ତାହେଲେ ତାକୁ କେବେ ଆଶା ଦେଇକି କେବେ ନିରାଶ କରିବା କଥା ନୁହେଁ। ଦେଇପାରିବାନି ତ ନାହିଁ, ତାକୁ ବିଦାୟ ଦେଇଦେବା, ସିଏ ଆଉ କେଉଁଠି ହୁଏତ ଖାଇପାରନ୍ତି। ହେଲେ ଆମେ ତାକୁ ଆଶା ଦେଇ ତାକୁ ବସେଇ ତାକୁ ଯଦି ଆମେ ତାକୁ ବିଦାୟ କରିଦିଅନ୍ତି, ତାକୁ ନିରାଶ କରିଦିଅନ୍ତି, ସେଦିନ ସେ ତା ଆଖିରୁ ଯେଉଁ ଲୁହ ବହେ ସେ ଲୁହଟା ଆମ ଉପରେ ପଡ଼େ। ତେଣୁ ସେ ପାପରୁ କ୍ଷମା ନାହିଁ। ଯେଉଁମାନେ ଆଶାୟୀ ତାଙ୍କୁ ଆଶା ଦେଇକି ଯେଉଁମାନେ ନିରାଶ କରନ୍ତି, ସେମାନଙ୍କୁ ଭଗବାନ ଏମିତି ଦଣ୍ଡ ଦେଇଥାନ୍ତି, ଏମିତି ଦଣ୍ଡ ଦେଇଥାନ୍ତି ଯାହାକି ସେ କେବେ ସ୍ୱପ୍ନରେ ଭାବିପାରନ୍ତିନି। ଆଉ କ'ଣ କହୁଛନ୍ତି? କେବଳ ଲୋକ ପରକୁ ବିଶ୍ୱାସ ଦେଖାଇ ପରାଣ ରଇ ତାର କପଟରେ ନେଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କେରୁଣ ନେଇ ମାଗିଲେ ସାହୁକୁ ମାରଇ, କେ ପୁତ୍ର ତା ବୃଦ୍ଧ ପିତା ମାତା ନ ପୋଷଇ ହେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ବ୍ରାହ୍ମଣ ସ୍ତ୍ରୀ କି କେହି କରଇ ରମଣ, ସାଧୁ ଜନକୁ ଯେ ନିନ୍ଦେ ଯେଉଁ ମୂଢ଼ ଜନ ହେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ ହେ।
ତେଣୁ ଆଜି ଚୈତନ୍ୟ କହୁଛନ୍ତି, ହେ ସୁମନ, ଯେଉଁମାନେ ପରକୁ ବିଶ୍ୱାସ ଦେଇ, କାହିଁକିନା ନିଜ ସ୍ୱାର୍ଥ ପାଇଁ ଜାଣିଛନ୍ତି ଏଇ ଲୋକଟାକୁ ନେଇଗଲେ, ମୋତେ ଜଣେ କହିଛି ଏ ଲୋକଟାକୁ ଯଦି ମୁଁ ତା ପାଖରେ ପହଞ୍ଚେଇ ଦିଏ ତାହେଲେ ମୋତେ ସେ ଲକ୍ଷେ ଟଙ୍କା ଦେବ। ତେଣୁ ଚିନ୍ତା କରିବ କେମିତି ସେ ଲୋକଟାକୁ ମୁଁ ନେଇ ତା ପାଖରେ ପହଞ୍ଚେଇବି। ତେଣୁ ତା ସହିତ ପ୍ରଥମେ ସମ୍ପର୍କ ବଢ଼େଇବ। ଧୀରେ ଧୀରେ ତା ସହିତ ସମ୍ପର୍କ ବଢ଼େଇଲା, ନିଜର କରିଦେଲା। ଯେତେବେଳେ ସେ ଲୋକଟି ତାର ପରମ ବିଶ୍ୱାସୀ ହେଇଯିବ, ତାର ପରମ ବିଶ୍ୱାସୀ ହେଇଯିବ, ବିଶ୍ୱାସ କରିଦେବ, ତେଣୁ ତାର ସମସ୍ତ କଥାକୁ ତା ଆଗରେ କହିବ। ତେଣୁ ଇଏ ଯେଉଁ ଅବିଶ୍ୱାସୀ ଲୋକ ଜଣକ, ଇଏ ତାର ମନ ଭିତରେ ଚିନ୍ତା କରୁଥିବ କେମିତି ଏ ଲୋକଟାକୁ ନେଇ ମୁଁ ତା ପାଖରେ ଦେବି ଆଉ ସିଏ ମୋତେ ଲକ୍ଷେ ଟଙ୍କା ଦେବ। ତେଣୁ ଏଇ ଯେଉଁ ବିଶ୍ୱାସ ଭରସା ଦେଇ ଦିନେ ତାକୁ ଡାକି ନେବ ଯେ ଚାଲ ଆମେ ସାଥୀ ହେଇ ଯିବା, ଆମେ ଟିକେ ବୁଲାବୁଲି କରିକି ଆସିବା। ସେ ଲୋକକୁ ନେଇଯିବ, ଆଉ ନେଇଗଲା ପରେ ଯିଏ ଲକ୍ଷେ ଟଙ୍କା ଦେବ ବୋଲି କହିଥିବ ତା ପାଖରେ ତାକୁ ଛାଡ଼ି ଚାଲି ଆସିବ। ତେଣୁ ଚିନ୍ତା କରନ୍ତୁ, ଇଏ ବିଶ୍ୱାସଘାତକ ଠାରୁ ଆଉ ପାପ କିଛି ନାହିଁ। ଯେଉଁମାନେ ବିଶ୍ୱାସ କରି ଅବିଶ୍ୱାସ କରନ୍ତି, ବିଶ୍ୱାସରେ ବିଷ ଦେଇଥାନ୍ତି, ସେମାନଙ୍କୁ କେବେ ଭଗବାନ କ୍ଷମା କରନ୍ତିନି। ତେଣୁ ଆହୁରି ମଧ୍ୟ କହୁଛନ୍ତି, ଆମେ ଜଣଙ୍କ ପାଖରୁ ଋଣ ନେଲେ, ଯେତେବେଳେ ଆମେ କାହା ପାଖକୁ ଧାର ମାଗିବାକୁ ଯାଇଥାନ୍ତି, କରଜ ମାଗିବାକୁ ଯାଇଥାନ୍ତି, ମୋ ସ୍ତ୍ରୀ ରୋଗଶଯ୍ୟାରେ ପଡ଼ିଛି, ତେଣୁ ଆମେ ସେତେବେଳେ ଆମର କେତେ ବଡ଼ ଦୁଃଖ ପଡ଼ିଥାଏ। ଯାହାକୁ ମାଗିବାକୁ, ଯାହା ପାଖକୁ ଗଲେ ମାଗିବା ପାଇଁ ସିଏ ମନା କରିଦେଲା। ଡାକ୍ତର କହୁଛନ୍ତି ଯେ ଲକ୍ଷେ ଟଙ୍କା ଆଣିଲେ କି 50,000 ଆଣିଲେ ତମେ ତମ ସ୍ତ୍ରୀକି ଭଲ କରିପାରିବ। ସେତେବେଳେ ଆମେ କ'ଣ କରନ୍ତି? ସମସ୍ତଙ୍କ ପାଦ ଧରିକି ପ୍ରାର୍ଥନା କରନ୍ତି। ତେଣୁ ଏମିତି ସମସ୍ତେ ମନା କରିଦିଅନ୍ତି, ନାହିଁ ଆମେ ପଇସା ଦେଇପାରିବୁନି, ଆମେ ତୁମକୁ ପଇସା ଦେଇପାରିବୁନି, କାହିଁକିନା ଆମେ ଯଦି ଦେବୁ ତାହେଲେ ତୁମ ପାଖରୁ ଆମେ ପାଇବୁ କେମିତି? ତେଣୁ ସମସ୍ତେ ଖୋଜନ୍ତି ଯେ ଆମକୁ କିଛି ଯଦି କିଛି ବନ୍ଧକ ରଖିବ ଆମ ପାଖରେ ତାହେଲେ ଆମେ ତ ହୁଏତ ଦେଇପାରୁ। କିଛି ସୁନା ଅଛି ଯଦି ବନ୍ଧକ ଦିଅ, କିଛି ଜମି ଯଦି ଅଛି ବନ୍ଧକ ଦିଅ। ସେତେବେଳେ ଆମେ କ'ଣ କରିଥାନ୍ତି? ଆମେ ନିରାଶ ହେଇଯାଇଥାନ୍ତି। ତାପରେ ଆମେ ଯେତେବେଳେ ଆମକୁ ଜଣେ କେହି ଦୟା କରେ, ଜଣେ ଲୋକ କହେ, ଠିକ୍ ଅଛି ବାବା, ମୁଁ ତୁମକୁ ପଇସା ଦେବାକୁ ରାଜି ଅଛି, ହେଲେ ତୁମେ ମୋ ପଇସାଟା ଟିକେ ଶୀଘ୍ର ଦେଇଦେବ। ତେଣୁ ସେତେବେଳେ ସେ ଲୋକ କହେ, ଦେଖନ୍ତୁ ଆଜ୍ଞା, ଆପଣ ମୋ ବିପଦ ସମୟରେ ଆପଣ ମୋତେ ସାହାଯ୍ୟ କରିଛନ୍ତି, ମୋ ବିପଦ ସମୟରେ ଆପଣ ସାହାଯ୍ୟ କରିଛନ୍ତି, ଆଉ ମୁଁ ଯଦି ଆପଣଙ୍କ କଥାକୁ ନ ରଖିବି ତାହେଲେ ଭଗବାନ ମୋତେ କ'ଣ କ୍ଷମା ଦେବେ? ମୋତେ ଭଗବାନ କେବେ କ୍ଷମା ଦେବେନି। ଆଉ ଆପଣଙ୍କର ଉପକାର ମୁଁ କେବେ ଭୁଲି ପାରିବିନି, ଆପଣଙ୍କର ଋଣ ମୁଁ କେବେ ଶୁଝି ପାରିବିନି। ତେଣୁ ମୁଁ ଆପଣଙ୍କର ଏ ପଇସା ନିଶ୍ଚିତ ଖୁବ୍ ଶୀଘ୍ର ପରିଶୋଧ କରିଦେବି। ତେଣୁ ଆମେ ତାର ଗୋଡ଼ ହାତ ଧରି ତା ପାଖରୁ ପଇସାଟା ନେଇକି ଆସନ୍ତି। ତାପରେ ଆମେ ଆମ ସ୍ତ୍ରୀ ସମ୍ପୂର୍ଣ୍ଣ ଭଲ ହେଇଗଲା। ଯେତେବେଳେ ଆମର ସ୍ତ୍ରୀ ସମ୍ପୂର୍ଣ୍ଣ ଭଲ ହେଇଗଲା, ସେତେବେଳେ ଆମେ କ'ଣ କଲେ? ଚିନ୍ତା କଲେ, ଯାହା ହଉ ଆମକୁ ସେ ପଇସା ସାହୁକାର ପଇସା ଦେଲେ ବୋଲି ସିନା ଆମେ ବଞ୍ଚିଗଲେ। ଏମିତି ଅନେକ ଦିନ ଗଲା, ଆମେ ରୋଜଗାର କଲେ, ପୁଣି ଭଲରେ ଖାଇଲେ, ଭଲରେ ଚଳିଲେ, ସୁସ୍ଥ ହେଇଗଲେ। ଯେତେବେଳେ ସାହୁକାର ପଇସା ମାଗିବାକୁ ଆସିବ, ସେତେବେଳେ ସାହୁକାରକୁ ଆମେ ଚିନ୍ତା କରିବା ଯେ ଆଜ୍ଞା ଟିକେ ଆଉ ମୋତେ ମାସେ ଖଣ୍ଡେ ସମୟ ଦିଅନ୍ତୁ। ତେଣୁ ସାହୁକାର କହିଲେ, ଠିକ୍ ଅଛି, ଆଉ ଗୋଟେ ମାସ ସମୟ ଦିଏ। ପୁଣି ମାସ ପରେ ପୁଣି ସାହୁକାର ଆସିଲେ, ବାବା ଏବେ ପଇସା ଦିଅ, ତୁମ ବିପଦ ବେଳେ ମୁଁ ସାହାଯ୍ୟ କରିଥିଲି, ମୋତେ ଏବେ ପଇସା ଦିଅ। ତେଣୁ ଲୋକଟି କହିବେ, ଆଜ୍ଞା ମୁଁ ଯେତେ ଯାହା ରୋଜଗାର କରୁଛି ସବୁ ତ ଖାଇଦେଉଛି, ଆଉ ମୋ ପରିବାର ପାଇଁ ମୁଁ କିଛି ରଖୁଛି, ତେଣୁ ମୋର ଏତେ ପଇସା ହେଇପାରୁନି, ମୁଁ ଆପଣଙ୍କୁ ଦେଇପାରୁନି, ତେଣୁ ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ଏମିତି ଆଉ କିଛି ଦିନ, ଆଉ କିଛି ଦିନ, ଆଉ କିଛି ଦିନ ଅପେକ୍ଷା କରି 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 ଶେଷରେ ଯେତେବେଳେ ସାହୁକାରଟି ସବୁବେଳେ ମାଗି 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 ରହେ, ସେତେବେଳେ ଲୋକଟି ଚିନ୍ତା କରେ ନା, ଏ ସାହୁକାରକୁ ଦିନେ ପାନେ ଦେବି, ଏ ସବୁବେଳେ ମୋତେ ପଇସା ମାଗିଲା, ମୁଁ କେଉଁଠୁ ଆଣିକି ପଇସା ଦେବି? ତେଣୁ ସାହୁକାରକୁ ମାରିବା ପାଇଁ ଚିନ୍ତା କରେ। ଯିଏ ତାକୁ ଧନ ଦେଇଥାଏ ତାକୁ ମାରିବାକୁ ଚିନ୍ତା କରେ ଯେ ଆକୁ ଆ ଜୀବନଟାକୁ ନେଇଯିବି, ତେଣୁ ୟା ଜୀବନଟାକୁ ନେଇଯିବି, ଆଉ ନେଇଗଲେ ମୋର ଆଉ ପଇସା ମୋତେ ଆଉ ଦେବାକୁ ପଡ଼ିବନି। ତେଣୁ ଚିନ୍ତା କରନ୍ତୁ ଆଜ୍ଞା, ଯିଏ ଦିନେ ଆମ ବିପଦରେ ସାହାଯ୍ୟ କଲା, ଯିଏ ଆମକୁ ବଞ୍ଚେଇଲା, ଆମକୁ ଯେତେବେଳେ ଦବା ସମୟ ଆସିଲା ସେତେବେଳେ ଆମେ ପଛଘୁଞ୍ଚା ଦିଅନ୍ତି, ଆଉ ସେତେବେଳେ ତାକୁ ମାରିବା ପାଇଁ ଚିନ୍ତା କରନ୍ତି ଯେ ସେ ଲୋକଟାକୁ ମୁଁ ଜୀବନରୁ ମାରିଦେବି, କିନା ସେ ବଞ୍ଚିକି ରହିଲେ ମୋତେ ପଇସା ମାଗିବ। ଇଏ ହେଉଛି ପାପୀ ମଣିଷର କର୍ତ୍ତବ୍ୟ ଆଜ୍ଞା। ଯେଉଁମାନେ ମହାପାପୀ ସେମାନଙ୍କର କର୍ତ୍ତବ୍ୟ ଏସବୁ। ତେଣୁ ସେମାନଙ୍କୁ ଭଗବାନ କେବେ ଖୁସି ହେଇନଥାନ୍ତି, ଆଉ ସଦାସର୍ବଦା ପ୍ରଭୁ ତାର ଅମଙ୍ଗଳ ହିଁ କରୁଥାନ୍ତି। ଏ ଜନ୍ମ କ'ଣ, ପରଜନ୍ମ କ'ଣ, ସବୁବେଳେ ଅମଙ୍ଗଳ ତାର କରୁଥାନ୍ତି। ବିଷ୍ଣୁ ଭକତକୁ କେହି କରଇ ନିରାଶ, ତାହି କରୁଥାଏ ତାକୁ ହୋଇ ହସ ହସ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କେଉଁ ଲୋକମାନେ ହାଦେ ବ୍ରହ୍ମ ହତ୍ୟା କରି, ନିର୍ଦ୍ଦୋଷୀ ଜୀବକୁ କେହି ଅକାରଣେ ମାରି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
କେଉଁ ଲୋକମାନେ ସ୍ତ୍ରୀ ବାଳକ ସଂହାରି, ଗୋବଧ କରଇ କେହି ପାପ ନ ବିଚାରି, ପୋଷିବାର ଜୀବ କେହି କରେ ପ୍ରାଣନାଶ, ଭୋଜନ ଦ୍ରବ୍ୟରେ କେହି ଦିଅଇଟି ବିଷ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯେଉଁମାନେ ବିଷ୍ଣୁଙ୍କର ଭକ୍ତ, ଯେତେବେଳେ ଆପଣମାନେ ଦେଖିଥିବେ, ଯଦି କେହି ସକାଳୁ ଉଠି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚ ସାରି ପ୍ରଭୁଙ୍କ ସେବାରେ ନିମଜ୍ଜିତ ଥାଏ, ପ୍ରଭୁଙ୍କର କୀର୍ତ୍ତନ କରୁଥାଏ, ଭଜନ କରୁଥାଏ, ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଭଜନ କୀର୍ତ୍ତନ କରିବା ଆଉ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ଆଉ ପ୍ରଭୁଙ୍କ ପାଖରେ ଦୁଃଖ ଜଣେଇବା, ଏ ସଂସାରର ଦୁଃଖକୁ ଯିଏ ଜଣାଉଥାଏ, ତେଣୁ ସେ ହେଉଛନ୍ତି ବିଷ୍ଣୁଙ୍କର ପରମ ଭକ୍ତ। ଯେଉଁମାନେ ନିର୍ଦ୍ଦୋଷୀ ଜୀବଙ୍କୁ ଅକାରଣରେ ମାରିଥାନ୍ତି, କାହିଁକିନା ଜୀବମାନେ ସବୁବେଳେ ନିର୍ଦ୍ଦୋଷ ହେଇଥାନ୍ତି, ଆମକୁ ଆଘାତ କରନ୍ତିନି, ଆମକୁ ଦେଖିଲେ ଭୟରେ ପଳେଇ ଯାଆନ୍ତି, ହେଲେ ଆମେ ସେମାନଙ୍କୁ ଗୋଡ଼େଇ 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 ମାରୁଥାନ୍ତି। ଯେଉଁମାନେ ନିର୍ଦ୍ଦୋଷୀ ଜୀବକୁ ହତ୍ୟା କରିଥାନ୍ତି, ସେମାନେ ବ୍ରହ୍ମହତ୍ୟା ପାପରେ ଭାଗି ହେଇଥାନ୍ତି। ଦୋଷ ଥାଇ ଥାଇ ଯେ ସବୁବେଳେ ନିୟମ କରେ, ଯେତେବେଳେ ତାକୁ କୁହାଯିବ ତୁ ଏ ଭୁଲ କରିଛୁ, ସେ ନିଜେ ଜାଣିଛି ମୁଁ ଏ ଭୁଲଟା କରିଛି, ତଥାପି ନିଜ ଦୋଷକୁ ସ୍ୱୀକାର ନ କରିବା ପାଇଁ ସେ ପୁଅ ମୁଣ୍ଡରେ ହାତ ଦେଇଦିଏ, ସେ ବାପା ମୁଣ୍ଡରେ ହାତ ଦେଇଦିଏ, ମା ମୁଣ୍ଡରେ ହାତ ଦେଇଦିଏ, ସ୍ତ୍ରୀ ମୁଣ୍ଡରେ ହାତ ଦେଇଦିଏ। ବେଶୀ ଆପଣମାନେ ଦେଖିଥିବେ ଯେଉଁମାନେ ମଦ ପିଇକିରି ଘରକୁ ଆସିଥିବେ, ଯେଉଁମାନେ ମଦ ପିଇକି ଆସିଥିବେ ସେମାନେ ଦେଖିବେ ଯେତେବେଳେ ଆସି ପହଞ୍ଚିଯିବେ ସେତେବେଳେ ସମସ୍ତେ ଜାଣିଥିବେ ଇଏ ମଦ ପିଇଛି, କିନ୍ତୁ ସିଏ ସବୁବେଳେ ଚାହୁଁଥିବ ନାଇଁ ମୁଁ ପିଇନି, ଯେ ମୋତେ କେହି ନ ଜାଣନ୍ତୁ ମୁଁ ପିଇଛି ବୋଲି। ଯିଏ ପଚାରିବ, ଯଦି ସ୍ତ୍ରୀ ପଚାରିବ ତମେ ମଦ ପିଇକି ଆସିଛ, କହିବ ନାଇଁ ନାଇଁ ମୁଁ ମଦ ଫଦ ପିଇନି, ମୁଁ କାହା ମୁଣ୍ଡରେ ହାତ ଦେବି କହୁନୁ। ତେଣୁ ସେ ସ୍ତ୍ରୀ ମୁଣ୍ଡରେ ହାତ ଦେଇଦିଏ, ପୁଅ ମୁଣ୍ଡରେ ହାତ ଦିଏ, ମୋ ପୁଅ ମୁଣ୍ଡ ଛୁଇଁ କହୁଛି ମୁଁ ପିଇନି, ଝିଅ ମୁଣ୍ଡ ଛୁଇଁକି କହୁଛି ମୁଁ ପିଇନି, ଶେଷରେ ଠାକୁରଙ୍କ ମୁଣ୍ଡ ଛୁଇଁକି କହିବ ମୁଁ ପିଇନି। ତେଣୁ ଦୋଷ କରି ଯେଉଁମାନେ ସବୁବେଳେ ପ୍ରତି ମୁହୂର୍ତ୍ତରେ ନିୟମ କରନ୍ତି, ତେଣୁ ପ୍ରଭୁ କହୁଛନ୍ତି ମୁଁ ସେମାନଙ୍କୁ କଦାପି ବରଦାସ୍ତ କରିପାରେ ନା। ଲୋକ ଦେଖାଣିଆ ଦାନ ଦେଉଥିବେ, ଯେଉଁମାନେ ଗରିବ ଦୁଃଖୀ ଲୋକମାନେ ଥିବେ ସେମାନଙ୍କ ପାଖକୁ ଚାଲିଯିବେ କିଛି ଲୋକ, ଯାଇକି କିଛି ଚାଉଳ, ଡାଲି, ବିସ୍କୁଟ ଆଦି ସବୁ ନେଇଯାଇ ତାଙ୍କ ଘରେ ପହଞ୍ଚିଯିବେ। ଆଉ ତାପରେ କହିବେ, ଗୋଟିଏ ଲୋକକୁ କହିବେ ତୁ ଭିଡ଼ିଓ କ୍ୟାମେରା କର। ତେଣୁ ସେ ଭିଡ଼ିଓ କ୍ୟାମେରା କରିବ। ତେଣୁ ଇଏ ଯାଇ ପଚାରିବ, ମା ତମେ କେତେ ଦିନ ହେଲା ଖାଇନା? ନା ସିଏ କହିବ, ବାବା ମୁଁ ଏଠି 3 ଦିନ ହେଲା ଖାଇନି। କହିଲା ତମେ ଏଇ ଯେଉଁ ଘରେ ରହୁଛ, କେତେ କଷ୍ଟରେ ରହୁଛ, ଦୁଃଖରେ ରହୁଛ, ସେଇଥିପାଇଁ ମୋତେ ଭଲ ଲାଗିଲାନି, ମୁଁ ସେଥିପାଇଁ ଆସି ତମକୁ କିଛି ଦାନ ଦେବା ପାଇଁ। ସେଠୁ ଦାନ ଦିଅନ୍ତି। ଆଜି ଭିଡ଼ିଓ ରେକର୍ଡ଼ିଂ ଚାଲିଛି, ଇଏ ତାର ଗୋଟି ଗୋଟି କରି ଖୋଲିକିରି ଦାନ ଦେଉଛି। ବିସ୍କୁଟ, ମା ବିସ୍କୁଟ ନିଅ, ମା ଏଇଟା ଚାଉଳ ରହିଲା, ଏଇଟା ଡାଲି ରହିଲା, ଏଇଟା ତେଲ ରହିଲା, ଏଇଟା ଲୁଣ ରହିଲା, ଏଇଟା ଏସବୁ ରହିଲା, ମା ଏଇଟା ଘୋଡ଼େଇ ହେବା ପାଇଁ ତମ ପାଇଁ ଗୋଟେ କମଳ ଆଣିଛି, ଏଇଟା ବି ରଖ। ଦାନ ଦେଇଦେଲେ, ଭିଡ଼ିଓ ରେକର୍ଡ଼ିଂ ହେଇଗଲା। ତାପରେ ଭିଡ଼ିଓ ରେକର୍ଡ଼ିଂ ବାଲାକୁ କହିବେ ଭିଡ଼ିଓ ରେକର୍ଡ଼ିଂ ବନ୍ଦ କର। ସେ ଯେତେବେଳେ ବନ୍ଦ କରିଦେବ, ପୁଣି ସେ କମଳ, ପୁଣି ସେ ଡାଲି ଚାଉଳ ପୁଣି ତା ବ୍ୟାଗରେ ପୁରେଇବେ। ସେ ଡାଲି ଚାଉଳକୁ ବ୍ୟାଗରେ ପୁରେଇବେ, ସିଧା ଚାଲି ଆସିବେ। ସିଏ ଯେତେବେଳେ ଗରିବ ଦୁଃଖୀ ଲୋକଟେ ପଚାରିବ ଯେ ମା ତମେ ମୋତେ ଦାନ ଦେଇଥିଲ, ପୁଣି କ'ଣ ପାଇଁ ନେଇଗଲ? ନାଇଁ ମ, ତମେ ନୁହଁ, ମୁଁ ଆଉ ଜଣକୁ କାହାକୁ ଦେବାକୁ ନେଉଥିଲି। ତେଣୁ ସେ ଲୋକକୁ କଦାପି ବରଦାସ୍ତ କରନ୍ତିନି ପ୍ରଭୁ। ପ୍ରଭୁ କହୁଛନ୍ତି ସେ ଲୋକକୁ ମୁଁ କଦାପି ବରଦାସ୍ତ କରେନି। ଯାହା ଦାନ ଦେଇସାରିବା ପରେ, ଲୋକ ଦେଖି ସାରିଲା ପରେ, ଯେତେବେଳେ ସିଏ ସମସ୍ତଙ୍କ ପାଖରେ ମହାନ ହେଇଗଲା, ହେଲେ ସେ ଦାନଟାକୁ ପୁଣି ଥରେ ସେ ନେଇକି ଆଉ ଥରେ ଆଉ ଜଣେ କାହାକୁ ଦେବ। ଏମିତି ବି ଲୋକ ଅଛନ୍ତି। ତେଣୁ ପ୍ରଭୁ କହନ୍ତି ମୁଁ ସେମାନଙ୍କୁ କେବେ ବି ବରଦାସ୍ତ କରିପାରେ ନା। ଆଉ କ'ଣ କହୁଛନ୍ତି ଚୈତନ୍ୟ ସୁମନଙ୍କୁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ, ରାଧେ
ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ